ବାଲେଶ୍ୱରରେ ପ୍ରଥମ କରୋନା ପଜିଟିଭ୍ ଜଣେ 58 ବର୍ଷ ବୟସ୍କ ବ୍ୟକ୍ତି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ମିଶାଇ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ପେସେଣ୍ଟ ନମ୍ବର 61ଙ୍କ ସମ୍ପର୍କରେ କେଉଁମାନେ ଆସିଛନ୍ତି ସେ ନେଇ ଟ୍ରେସିଂ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱରରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହାପରେ ନେଳିଆବାଗ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଏହା ସହିତ ସହରର ଚିଡ଼ିଆ ପୋଲରୁ ନେଳିଆବାଗ ପ୍ରବେଶ ପଥ ସହ ରାଣୀପାଟଣାଠାରେ ଥିବା ପ୍ରବେଶ ମଧ୍ୟ ସିଲ୍ କରାଯାଇଛି ପ୍ରଶାସନ ପକ୍ଷରୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
As per SOP अभी हम जितने भी कॉन्टैक्ट ट्रेसिंग करुଛନ୍ତି, कॉन्टैक्ट ट्रेसिंग କରିକି ସେମାନଙ୍କ स्वैब भी हम कलेक्ट କରିବୁ। Then as per SOP next containment strategy भी हम प्लान କରୁଛନ୍ତି।
ବାଲେଶ୍ୱରରେ ଜଣେ କରୋନା ପଜିଟିଭ ଯେତେବେଳେ ଚିହ୍ନଟ ହେଲା, ତା ପରଠାରୁ ପ୍ରଶାସନ ପକ୍ଷରୁ ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ରାଣୀପାଟଣା ଏବଂ ନେଳିଆବାଗ ଯେଉଁ ଅଞ୍ଚଳ ଅଛି, ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବିଭିନ୍ନ ବାଡ଼ା କରାଯାଇଛି। ଏ ସହିତ ଯେଉଁଟାକି ଏଇ ଅଞ୍ଚଳକୁ ଏକ ପ୍ରକାର ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ଏ ସହିତ ବାହାର ଅଞ୍ଚଳର ଲୋକମାନେ ମଧ୍ୟ ଏହି ଅଞ୍ଚଳକୁ ପ୍ରବେଶ କରିପାରିବେ ନାହିଁ କିମ୍ବା ଏହି ଅଞ୍ଚଳର ଲୋକମାନେ କିଭଳି ବାହାରକୁ ଯାଇପାରିବେ ନାହିଁ, ସେଥିପାଇଁ ପ୍ରଶାସନ ପକ୍ଷରୁ ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇଯାଇଛି। ତ ଯେତେବେଳେ କରୋନା ନେଇକି ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଆଲୋଚନା ହେଉଥିଲା ଏବଂ ଲୋକଙ୍କୁ ସଚେତନ କରାଯାଉଥିଲା, ତ ଯେତେବେଳେ ବାଲେଶ୍ୱରରେ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଥିଲା, ବାଲେଶ୍ୱର ଲୋକଙ୍କୁ ବିଭିନ୍ନ ସଚେତନ କରାଯାଉଥିଲା। କିନ୍ତୁ ବାଲେଶ୍ୱରରେ ଯେତେବେଳେ ଜଣେ ପଜିଟିଭ ଜଣେ ବୟସ୍କ ବୃଦ୍ଧକୁ ଚିହ୍ନଟ କରାଯାଇଛି, ତା ପରଠାରୁ ପ୍ରଶାସନର ନିଦ ହଜିଯାଇଛି। ପ୍ରଶାସନ କିଭଳି ଭାବେ ଲୋକଙ୍କୁ ସଚେତନ କରାଯିବ ଏବଂ ଲୋକଙ୍କୁ କିଭଳି ଭାବେ ଅଧିକ ନ ସଂକ୍ରମିତ ନ ହେବେ, ତା ନେଇ ପ୍ରଶାସନ ପକ୍ଷରୁ ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇଯାଇଛି। ମେନ୍ ରୋଡକୁ ନେଳିଆବାଗ ଯେହେତୁ ଲାଗିଛି, ନେଳିଆବାଗ ଭିତରୁ ନ କିଭଳି କେଉଁମାନେ ପଶିପାରିବେ ନାହିଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଯଦି କହିବା, ନେଳିଆବାଗ ଅଞ୍ଚଳକୁ ଯେଉଁ ଯେଉଁ ଅଞ୍ଚଳ ସଂଲଗ୍ନ ରହିଛି, ସବୁ ଅଞ୍ଚଳର ପ୍ରବେଶ ପଥ ଗୁଡ଼ାକୁ ଏକ ପ୍ରକାର ସିଲ୍ କରାଯାଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।